ଆମେ ଏଇ 28 ତାରିଖ ଭିତରେ, 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଟ୍ରମ୍ପ ଘୋଷଣା କଲେ ଯେ ମୁଁ ବର୍ତ୍ତମାନ 5 ଦିନ ପାଇଁ ଏଇ ଯୁଦ୍ଧବିରତି ଘୋଷଣା କରୁଛି, ତା ପୂର୍ବରୁ ଏବଂ ଯଥେଷ୍ଟ ଯାହା କିଛି ହେଇସାରିଥିଲା। ଆମେମାନେ ପ୍ରଥମ 36 ଘଣ୍ଟା ଭିତରେ ଦେଖିଥିଲେ ଇରାନର ସର୍ବୋଚ୍ଚ ଲିଡର ଖାମିନେଇ, ତାଙ୍କୁ ଇସ୍ରାଏଲ ତରଫରୁ ଯେଉଁ ଆକ୍ରମଣ କରାଯାଇଥିଲା ଏବଂ ସେଥିରେ ସିଏ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଥିଲେ, ତାଙ୍କର ପରିବାର ବର୍ଗ ଏବଂ IRGC, ଯେଉଁ ଇରାନର ସବୁଠୁ ବଡ଼ କମାଣ୍ଡିଂ ମାନେ ସୈନ୍ୟବାହିନୀର ବିଭିନ୍ନ ମୁଖ୍ୟ ଏବଂ ଅନେକ ଟପ୍ କମାଣ୍ଡର ମଧ୍ୟ ସେଥିରେ ନିହତ ହୋଇଥିଲେ। କିନ୍ତୁ ଏଇଭଳି ଟପ୍ କମାଣ୍ଡରମାନଙ୍କର ମରିବା ମଧ୍ୟ ସରିଯାଇନଥିଲା ଏବଂ ପରବର୍ତ୍ତୀ କାଳରେ ମଧ୍ୟ ଇସ୍ରାଏଲ ପକ୍ଷରୁ ଟାର୍ଗେଟେଡ୍ କିଲିଂ ବଳରେ ଆହୁରି ଅନେକ ବଡ଼ ବଡ଼ ନେତାମାନଙ୍କର ମଧ୍ୟ ସେଠୁ ନ୍ୟୁଟ୍ରାଲାଇଜ୍ ହେଇସାରିଛନ୍ତି ବା ଆମେ ତାଙ୍କୁ କହିବା ସେମାନେ ବର୍ତ୍ତମାନ ମୃତ୍ୟୁବରଣ କରିସାରିଛନ୍ତି। ଆଉ ଏଇ 3-4 ଦିନ ତଳେ ଆମେ ଦେଖୁଥିଲେ ତାଙ୍କର ଯିଏ ଲାରିଜାନି ଏବଂ ତାଙ୍କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ଯେ ସେକ୍ରେଟାରୀ ବା ତାଙ୍କର ମନ୍ତ୍ରୀ, ସିଏ ମଧ୍ୟ ମରିଯାଇଛନ୍ତି ଏବଂ ଅନେକ ବ୍ରିଗେଡ଼ିୟର ଜେନେରାଲ, ସେମାନଙ୍କର ନାଁ ବର୍ତ୍ତମାନ ହୁଏତ ନେଲେ ସେସବୁ ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ। ତ ବର୍ତ୍ତମାନ ଆମେ ଏଇଠି ଗୋଟେ ଜିନିଷ ମୁଁ କହି ରଖେ, ଏଇ ଯେଉଁ 5 ଦିନର ଯୁଦ୍ଧବିରତି, ଏକୁ ନେଇକରି ସମଗ୍ର ବିଶ୍ୱରେ ଏକ ପ୍ରକାର ହୁଲସ୍ଥୁଲ ଏବଂ ଏକ ପ୍ରକାର ଆଲୋଚନା ଏବଂ ବିଶ୍ୱର ବହୁତ ଭାଷ୍ୟକାର ଅଛନ୍ତି, ବହୁତ କମେଣ୍ଟେଟର ଅଛନ୍ତି, ଯେଉଁମାନେ କି ମିଲିଟାରୀ ମ୍ୟାଟର୍ସ ଉପରେ ଯଥେଷ୍ଟ ମାତ୍ରାରେ ଅନୁଭୂତି ସମ୍ପନ୍ନ ଏବଂ ଏଇ ପର୍ଟିକୁଲାରଲି ମିଡଲ୍ ଇଷ୍ଟରେ ସେମାନଙ୍କର ଯଥେଷ୍ଟ ଅନୁଭୂତି ରହିଛି। ଆମେ ଯଦି ସମଗ୍ର ବିଶ୍ୱର ଇନଫର୍ମାଲ, ଫର୍ମାଲ, ସୋସିଆଲ ମିଡ଼ିଆ ଆଉ ସବୁ ପ୍ରକାର ଇନପୁଟକୁ ବର୍ତ୍ତମାନ ଦେଖିବା ଯେ ଏଥିରୁ ପ୍ରାୟ ଗୋଟେ ପ୍ରକାର ସ୍ୱର ଆମକୁ ଶୁଣିବାକୁ ମିଳେ ଯେ ବର୍ତ୍ତମାନ ଆମେରିକା ଆକ୍ଚୁଆଲି ବ୍ୟାକଫୁଟ୍ରେ। ବର୍ତ୍ତମାନ ଅଧିକାଂଶ ଚ୍ୟାନେଲ, ମେନ୍ ଷ୍ଟ୍ରିମ୍ ହୁଅନ୍ତୁ ବା ଆପଣ ସୋସିଆଲ ମିଡ଼ିଆ ହୁଅନ୍ତୁ, ସେଥିରୁ ମଧ୍ୟ ଅନେକ ଜାଗାରୁ ଶୁଣିବାକୁ ମିଳୁଛି ଯେ ଆମେରିକା ଯେଉଁଭଳି ଭାବରେ, ଆମେରିକା ଏବଂ ଇସ୍ରାଏଲ ତ ଏଥିରେ ଆସୁନାହିଁ, ମୁଖ୍ୟତଃ ଇରାନକୁ ବୋଧହୁଏ ଆମେରିକା ଅଣ୍ଡର ଏଷ୍ଟିମେଟ୍ କରିଥିଲା। ବୋଧହୁଏ ଆମେରିକା ତରଫରୁ ଇରାନକୁ ଯେତିକି ସେମାନେ କଳନା କରିଥିଲେ, ଇରାନ ତାଠାରୁ ଯଥେଷ୍ଟ ଅଧିକା ଶକ୍ତିଶାଳୀ। ତେଣୁ 28 ତାରିଖ ଯୁଦ୍ଧ ପରଠାରୁ 22 ତାରିଖ ପର୍ଯ୍ୟନ୍ତ ପ୍ରାୟ 23 ଦିନ ଯୁଦ୍ଧ ପରେ ବର୍ତ୍ତମାନ ଆମେରିକା ଏକରକମ ବାଧ୍ୟ ହେଇଛି ତା ତରଫରୁ ଯେ ଆମେ ବର୍ତ୍ତମାନ 5 ଦିନ ସମୟ ଦେଉଛୁ ଏବଂ ତାପରେ ପୁଣି ଆକ୍ରମଣ କରିବୁ। କିନ୍ତୁ ଏଇ ଯେଉଁ 5 ଦିନ ଯେଉଁ ଯୁଦ୍ଧବିରତି, ତାକୁ ନେଇକରି ବର୍ତ୍ତମାନ ଏତେ ମାତ୍ରାରେ କଳ୍ପନା ଜଳ୍ପନା ବିଭିନ୍ନ ସ୍ତରରେ ମଧ୍ୟ ଦେଖାଦେଇଛି। ଆଉ ପ୍ରକୃତରେ ଏଇ 5 ଦିନ ଯୁଦ୍ଧବିରତି କ'ଣ? ପ୍ରକୃତରେ ଆମେରିକା ବ୍ୟାକଫୁଟ୍ରେ? ପ୍ରକୃତରେ ଇରାନ ତାର ଶକ୍ତି ଯେତିକି ତାଠୁ ଯଥେଷ୍ଟ ଅଧିକା ପ୍ରଦର୍ଶନ କରିଛି? ପ୍ରକୃତରେ ଟ୍ରମ୍ପ କ'ଣ ଡରି ଯାଇଛନ୍ତି? ଏବଂ ପ୍ରକୃତରେ ଯଦି 5 ଦିନରେ ଇରାନ ଆମେରିକା କଥା ନ ଶୁଣେ ବା ଆମେରିକାର ସର୍ତ୍ତାବଳୀକୁ ପୂରଣ ନ କରେ, ତାହେଲେ ଏଇ ଯୁଦ୍ଧର ପରିଣତି କ'ଣ ହେବ ଏବଂ କେତେ ଦିନ ଏଇ ଯୁଦ୍ଧ ଚାଲିବ? ଏସବୁ ବହୁତ ବଡ଼ ବଡ଼ ଅସମାହିତ ପ୍ରଶ୍ନ। ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ଯେତେ ବି ଅନୁଭୂତି ସମ୍ପନ୍ନ ହେଇଥାନ୍ତୁ ନା କାହିଁକି, ଆପଣଙ୍କର ଯୁଦ୍ଧ, ମିଲିଟାରୀ ମ୍ୟାଟର୍ସ କିମ୍ବା ଜିଓ ପଲିଟିକ୍ସ ବିଷୟରେ ଯେତେ ବି ଜ୍ଞାନ ହେଇଥାନ୍ତୁ ନା କାହିଁକି, ଆପଣଙ୍କର ଆନାଲିସିସ୍ ମଧ୍ୟ ଯଥେଷ୍ଟ ଭୁଲ ହେବାର ସମ୍ଭାବନା ରହିଛି। ତେଣୁ ମୁଁ ଯେ ସେଥିପାଇଁ କୌଣସି ମତେ କ୍ଲେମ୍ କରିବି ବା ନିଜର ଗୋଟେ ଦାବି ରହିବ ଯେ ମୋର ପ୍ରେଡିକ୍ସନ୍ ଠିକ୍ ହେବ, ମୋର ଭବିଷ୍ୟତବାଣୀ ଠିକ୍ ହେବ, ସେ ନେଇକରି ମୋର ସାମାନ୍ୟ ଗର୍ବ କରିବାର ଅଭିଳାଷ ନାହିଁ ବା ସେ ଯୋଗ୍ୟତା ମଧ୍ୟ ନାହିଁ। ତେଣୁ ମୁଁ କେବଳ ଜଣେ ଭୂତପୂର୍ବ ସୈନିକ ହିସାବରେ ଏଇ ଜିନିଷକୁ ଅତି ଅଙ୍ଗାଙ୍ଗୀ ଭାବରେ, ଅତି କ୍ଲୋଜଲି ବା ଅନ୍ତରଙ୍ଗ ଭାବରେ ଯାହା କିଛି ଇନପୁଟ୍ ବିଭିନ୍ନ ସୂତ୍ରରୁ ଗ୍ରହଣ କରୁଛି, ତାରି ଉପରେ ମୋର ଗୋଟେ ବିଶ୍ଳେଷଣାତ୍ମକ ମନ୍ତବ୍ୟ ରଖିବି। ହୁଏତ ମୁଁ ଭୁଲ ବୋଲି ପ୍ରମାଣିତ ହୋଇଥାଇପାରେ ଭବିଷ୍ୟତରେ, କିନ୍ତୁ ସେଥିପାଇଁ ଦୁଃଖ ନାହିଁ। ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗକୁ ଆସିବା ଯେ ଏଇ ଯେଉଁ 5 ଦିନର ଯୁଦ୍ଧବିରତି ଘୋଷଣା କରାଯାଇଛି, କ'ଣ ହେବ ଏଇଠି? ବର୍ତ୍ତମାନ ମୁଁ କହିବି ଯେ ଆମେ ଲେଟ୍ ଅସ୍ ପ୍ରିଜ୍ୟୁମ୍, ଆମେ ବର୍ତ୍ତମାନ ପ୍ରିଜ୍ୟୁମ୍ କରିବା ଯେ ଇରାନ ବର୍ତ୍ତମାନ ତା ତରଫରୁ ସରେଣ୍ଡର କରିବ ନାହିଁ। ଅର୍ଥାତ୍ 22 ତାରିଖ ଲେଟ୍ରେ ବା 23 ତାରିଖ ସକାଳୁ ଆରମ୍ଭ ହୋଇଥିବା ଏଇ ଯୁଦ୍ଧବିରତି ହୁଏତ 27 ତାରିଖ ଦିନ ଆମ ଭାରତୀୟ ସମୟ ମଧ୍ୟରାତ୍ରି ସୁଦ୍ଧା ସରିଯିବ ଏବଂ ତା ପରଠାରୁ ଆମେମାନେ ଇରାନ କୌଣସି ପ୍ରକାର ସର୍ତ୍ତରେ ରାଜି ନ ହେବା ଫଳରେ ଆମେରିକା ପୁଣି ଥରେ ତାର ଆକ୍ରମଣ ଜାରି ରଖିବ। ଏଇଠି ବର୍ତ୍ତମାନ ଗୋଟିଏ କଥା କହି ରଖେ ଯେ ଯୁଦ୍ଧବିରତି ବର୍ତ୍ତମାନ କରାଯାଇ ନାହିଁ, କାରଣ ବର୍ତ୍ତମାନ ଯାହା ଚାଲିଛି, କନଫ୍ଲିକ୍ଟର ଯାହା ଅବସ୍ଥା ଏବଂ ଯେଉଁ ସିଚୁଏସନରେ ବର୍ତ୍ତମାନ ସେଠାରେ ଅଛି, ଇସ୍ରାଏଲ ତରଫରୁ ଆକ୍ରମଣ କରାଯାଉଛି। ଏପରିକି 24 ଘଣ୍ଟା ତଳର ନ୍ୟୁଜ୍ ଯଦି ଆମେ ଦେଖିବା, ତାହେଲେ ଇରାନର ବୁଶେର ପାଖରେ ଥିବା ତାଙ୍କର ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯେଉଁଥିରୁ କି ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଥାଏ ଏବଂ ସେଇଟା ରଷିଆନ ମାନଙ୍କର ସହଯୋଗରେ ବା ସେମାନଙ୍କର ଫ୍ୟୁଲ୍ ଏବଂ ସେମାନଙ୍କର ଟେକ୍ନିକାଲ ଏକ୍ସପର୍ଟିଜ୍ ଦ୍ୱାରା ଚାଲୁଥିଲା, ତାର କିଛି ଅଳ୍ପ ଦୂରରେ ମିସାଇଲ ମାଡ଼ ହେଇଛି ଏବଂ ସେଥିରେ ହୁଏତ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର କିଛି କ୍ଷତି ଘଟିନାହିଁ, କିନ୍ତୁ ଭବିଷ୍ୟତରେ ଯେ ତାର କ୍ଷତି ନ ଘଟିବ ସେ ନେଇକରି କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ଏଇ ଲାଷ୍ଟ 36 ଘଣ୍ଟା ବା 48 ଘଣ୍ଟା ହୋଇଗଲାଣି, ଯେତେବେଳେ ଠାରୁ ଟ୍ରମ୍ପଙ୍କ ତରଫରୁ ଘୋଷଣା କରାଯାଇଛି ଯେ ସମ୍ପୂର୍ଣ୍ଣ ଯୁଦ୍ଧବିରତି ଏବଂ ସେମାନେ କୌଣସି ପ୍ରକାର ପାୱାର ପ୍ଲାଣ୍ଟକୁ ଆକ୍ରମଣ କରିବେ ନାହିଁ, ଏଇ 48 ଘଣ୍ଟା ଭିତରେ ଇସ୍ରାଏଲ ତରଫରୁ ଆକ୍ରମଣ ଜାରି ରହିଛି। ତେଣୁ ପ୍ରକୃତରେ ଦେଖିବାକୁ ଗଲେ ଆପଣ ଫିଜିକାଲି କୁହନ୍ତୁ, ଆପଣ ପ୍ରାକ୍ଟିକାଲି କୁହନ୍ତୁ ବା ଆପଣ ଟେକ୍ନିକାଲି କୁହନ୍ତୁ, ଏହା ଯୁଦ୍ଧବିରତି ନୁହେଁ। ଏହା କେବଳ ଆମେରିକା ତରଫରୁ ଏକ ପ୍ରତିଶ୍ରୁତି, ଯେଉଁଠିକି ସେମାନେ କହିଛନ୍ତି ଆମେ ଇରାନର କୌଣସି ପାୱାର ଷ୍ଟ୍ରକ୍ଚରକୁ ବର୍ତ୍ତମାନ ଆକ୍ରମଣ କରିବୁ ନାହିଁ। କାରଣ ୟା ପୂର୍ବରୁ ଟ୍ରମ୍ପଙ୍କ ତରଫରୁ ଚେତାବନୀ ଦିଆଯାଇଥିଲା ଗୋଟେ 48 ଘଣ୍ଟିଆ ମିଆଦରେ ଯେ ଯଦି ଇରାନର ନେତାମାନେ ତାଙ୍କର ସର୍ତ୍ତାବଳୀ ନ ମାନନ୍ତି, ତାହେଲେ ସମଗ୍ର ତେହେରାନ ସମେତ ସମଗ୍ର ଇରାନକୁ ଅନ୍ଧକାର ଭିତରକୁ ଠେଲି ଦିଆଯିବ।
ୟାର ଜବାବରେ ଇରାନ ମଧ୍ୟ କହିଥିଲା ଯେ ଯଦି ସେଭଳି ହୁଏ, ତାହେଲେ ମଧ୍ୟପ୍ରାଚ୍ୟରେ ଥିବା ଅନ୍ୟ ସମସ୍ତ ଦେଶ ମଧ୍ୟ ଆମ ସହିତ ଅନ୍ଧକାରରେ ରହିବେ। ତେବେ ସେ ଘଟିନାହିଁ। ବର୍ତ୍ତମାନ ଏଇ 5 ଦିନ ଡେଡ଼ଲାଇନ୍ 27 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଆମ ପାଖରେ ସମୟ ଅଛି। ତାପରେ କ'ଣ ହେବ ଦେଖନ୍ତୁ, ମୁଁ ପ୍ରିଜ୍ୟୁମ୍ କରିବି ଯେ 27 ଆମେରିକା ଇରାନ ବର୍ତ୍ତମାନ ଏଭଳି ଅବସ୍ଥାରେ ଅଛି ଏବଂ ଇରାନର ବର୍ତ୍ତମାନ ଯେଉଁ ମୁଲ୍ଲାମାନେ ଅଛନ୍ତି ବା ଯେଉଁମାନେ ଦେଶର ଶାସନ ଚଳାଉଛନ୍ତି, ସେମାନେ ଆମେରିକାର କଥା ମାନିବେ ନାହିଁ। ଅର୍ଥାତ୍ ପୁଣି ଥରେ ଆମେରିକା ସେମାନଙ୍କ ତରଫରୁ ଆକ୍ରମଣ ଜାରି ରହିବ ଏବଂ ଇରାନ ଯାହା କହିସାରିଛି ଯେ ଶେଷ ଶକ୍ତି, ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେମାନେ ସଂଗ୍ରାମ କରିବେ। ବର୍ତ୍ତମାନ ମୁଁ କିନ୍ତୁ ଅନେକ ରେସ୍ପନ୍ସିବିଲିଟି ସହିତ କହୁଛି ଯେ ଇରାନର ବର୍ତ୍ତମାନ ଯେଉଁ ଫିଜିକାଲ ପାୱାର, ସେମାନଙ୍କ ପାଖରେ ଯେଉଁ ମିଲିଟାରୀ ହାର୍ଡୱେର୍ ରହିଛି, ଅର୍ଥାତ୍ ତାଙ୍କ ପାଖରେ ଯାହା ମିସାଇଲ୍ ରହିଛି ବା ତାଙ୍କ ପାଖରେ ଯାହା ଡ୍ରୋନ୍ ରହିଛି, ଅଳ୍ପ ସଂଖ୍ୟକ ସେମାନେ ତାକୁ ଶେଷ ପର୍ଯ୍ୟନ୍ତ ନିକ୍ଷେପ କରିଚାଲିବେ ଏବଂ ଯେଉଁଭଳି ଭାବରେ ସେମାନେ ନିକଟସ୍ଥ ଅନ୍ୟ ଦେଶମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ଯଥା କାତାର, ବାହାରିନ, UAE, Saudi ଆରବ ଏବଂ ଓମାନ ଏବଂ ଇରାକ ଉପରେ, ସେଇଭଳି ମାତ୍ରାରେ ଆକ୍ରମଣ ମଧ୍ୟ ସେମାନେ ଜାରି ରଖିବେ। ଅର୍ଥାତ୍ ଯୁଦ୍ଧର ଯେଉଁ ନିଆଁ, ତାକୁ ଇରାନ ଶେଷ ପର୍ଯ୍ୟନ୍ତ ଜଳାଇ ରଖିବାକୁ ଚେଷ୍ଟା କରିବ। କିନ୍ତୁ ଆମେରିକା ତରଫରୁ ଅତି ଇଣ୍ଟେନ୍ସ, ମାନେ ଅତି ମାତ୍ରାରେ, ଯାହାକୁ କହନ୍ତି America will start bombing the targets with greater intensity. ଆଉ ଆପଣ ଦେଖିବେ, ବର୍ତ୍ତମାନ ଆମେରିକାର ସବୁ ମିଲିଟାରୀ ଟାର୍ଗେଟ, ଇରାନ ଯେତେ ସବୁ ଦମ୍ଭୋକ୍ତି କରୁଥିଲେ ମଧ୍ୟ ଆମେରିକାର ବର୍ତ୍ତମାନ ସୁଦ୍ଧା ବା ଇସ୍ରାଏଲର ବର୍ତ୍ତମାନ ସୁଦ୍ଧା କୌଣସି ମିଲିଟାରୀ ହାର୍ଡୱେୟାର ସେପରି ମାତ୍ରାରେ କ୍ଷତିଗ୍ରସ୍ତ ହୋଇନାହିଁ। ଆମେ କେବଳ ଗୋଟିଏ କାଁ ଭାଁ ଖବର ଦେଖିଛେ ଯେ ଆମେରିକାର F-35 ବିମାନକୁ ଗୁଳି କରି ଖସାଇ ଦିଆଯାଇଥିଲା। ଖସାଇ ଦିଆଯାଇଥିଲା, ଆକ୍ଚୁଆଲି F-35 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆଘାତପ୍ରାପ୍ତ ହୋଇ ପୁଣି ଥରେ ନିଜ ବେସ୍କୁ ଫେରି ଯାଇଥିଲା ଏବଂ ଅନ୍ୟ କେତେକ F-16 ବା F-15 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ତାହା ଇରାନର ମିସାଇଲ୍ ମାଡ଼ ନୁହେଁ, ବରଂ କାତାର ଏବଂ ସେମାନଙ୍କର ଏୟାର ଡିଫେନ୍ସ ବା ତାକୁ ଆମେ ଯାହା କହୁଛୁ ଫ୍ରେଣ୍ଡଲି ଫାୟାର। ତେଣୁ ଆପଣ ଯଦି ବର୍ତ୍ତମାନ ଦେଖିବେ ଯେ ଇରାନ ବର୍ତ୍ତମାନ ସୁଦ୍ଧା ଆମେରିକା କିମ୍ବା ଇସ୍ରାଏଲ ଉପରେ କୌଣସି ମତେ ସାମରିକ ଭାବରେ କୌଣସି ପ୍ରକାର ଆଘାତ କରିପାରିନାହିଁ, ବରଂ ଇରାନର ସମୁଦାୟ ଏୟାରଫୋର୍ସ ଏବଂ ସମଗ୍ର ନେଭି ଏବଂ ସେମାନଙ୍କର ସବୁ ପ୍ରକାର ମିସାଇଲ୍ ଲଞ୍ଚର ସାଇଟ୍ ପ୍ରାୟ almost they are all annihilated and obliterated, as Trump is claiming. ଯେମିତି ଟ୍ରମ୍ପ କହୁଛନ୍ତି ଯେ ଇରାନର ସମସ୍ତ ସାମରିକ ଶକ୍ତିକୁ it will be totally obliterated ଏବଂ ସେ ନିଶ୍ଚିତ ଭାବରେ ଆମେ ଦେଖୁଛେ ଯେ ଇରାନର ସବୁ ପ୍ରକାର ସାମରିକ ଶକ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୁଲୁଣ୍ଠିତ। ତେଣୁ ଏଇଟା ଅବଶ୍ୟ it will be matter of speculation ଯେ ବର୍ତ୍ତମାନ ଇରାନ ପାଖରେ ଆଉ କେତେ ମାତ୍ରାରେ କ୍ଷେପଣାସ୍ତ୍ର ରହିଛି। ଆରମ୍ଭରୁ କଳନା କରାଯାଉଥିଲା ଯେ ଇରାନ ପାଖରେ ପ୍ରାୟ 2000 ପର୍ଯ୍ୟନ୍ତ କ୍ଷେପଣାସ୍ତ୍ର ରହିଛି ବୋଲି, କିନ୍ତୁ ବର୍ତ୍ତମାନ ଆଶା କରାଯାଏ ଯେ ଏଇ ଯେଉଁ 22-23 ଦିନ ଯୁଦ୍ଧ ପରେ ହୁଏତ ଇରାନ ପାଖରେ ଆଉ 200 ବା 250 ସେଇଭଳି କିଛି କ୍ଷେପଣାସ୍ତ୍ର ବଞ୍ଚିଥାଇପାରେ ବା ଅଲମୋଷ୍ଟ 95%, 90% କ୍ଷେପଣାସ୍ତ୍ର ସେମାନେ ବର୍ତ୍ତମାନ ପ୍ରୟୋଗ କରି ସାରିଛନ୍ତି। ଏବଂ ସେମାନଙ୍କ ପାଖରେ ମଧ୍ୟ ୟା ବି ଆଶା କରାଯାଉଥିଲା ଯେ ସେମାନଙ୍କ ପାଖରେ ହୁଏତ 10,000 ପାଖାପାଖି ଡ୍ରୋନ୍ ଅଛି, ସେଥିରୁ ମଧ୍ୟ 90% ବା 85%, ଅର୍ଥାତ୍ ପ୍ରାୟ 9000 ପର୍ଯ୍ୟନ୍ତ ଡ୍ରୋନ୍ ସେଥିରୁ ମଧ୍ୟ ନିଶେଷ ପ୍ରାୟ। ଏବଂ ଡ୍ରୋନ୍ ତିଆରି କରିବାର କ୍ଷମତା ଏବଂ ମିସାଇଲକୁ ତିଆରି କରିବାର କ୍ଷମତା, ଯେଉଁ ଜାଗାରେ ଯେଉଁ ଫ୍ୟାକ୍ଟ୍ରି ବା ଯେଉଁ କାରଖାନାରେ ଏହା ତିଆରି ହୁଏ, ତାକୁ ମଧ୍ୟ ଆମେରିକା ତରଫରୁ ବା ଇସ୍ରାଏଲ ତରଫରୁ କ୍ରମାଗତ ଭାବରେ ଆକ୍ରମଣ କରିକିରି Iran's capability to manufacture these missiles has also been degraded. ଅର୍ଥାତ୍ ବର୍ତ୍ତମାନ ଇରାନ ଆଉ ଫ୍ରେଶ୍ କ୍ୱାଣ୍ଟିଟିର କୌଣସି ଡ୍ରୋନ୍ କିମ୍ବା ମିସାଇଲ୍ ବର୍ତ୍ତମାନ ତିଆରି କରିବା ପାଇଁ ଅଲମୋଷ୍ଟ ପ୍ରାୟ ଏକରକମ ଅସମର୍ଥ। ତେଣୁ ଏଭଳି ଅବସ୍ଥାରେ ଇରାନ ପାଖରେ ବିକଳ୍ପ ହେଲା ଯେଉଁ କିଛି ବଞ୍ଚି ରହିଥିବା ମିସାଇଲ୍ ଏବଂ ଡ୍ରୋନ୍ ଅଛି, ତାକୁ ପ୍ରୟୋଗ କରିବା।